କୁମ୍ଭୀର ମୋ ଜୀବନ ନେଇ ଚାଲିଗଲା। ମୁଁ ନଦୀ କୂଳକୁ ଶୌଚ ପାଇଁ ଯାଇଥିଲି। ଭାବିନଥିଲି ମୁଁ ଆଉ କେବେ ଘରକୁ ଫେରିବି ନାହିଁ। ଯଦି ମୁଁ ଜାଣିଥାନ୍ତି ଯମ ସେଇଠାରେ ଲୁଚି ବସିଛି, ତାହେଲେ ମୁଁ ମୋ ପୁଅ ଝିଅକୁ ଟିକେ ଆଖି ପୂରେଇ ଦେଖି ଯାଇଥାନ୍ତି। ସବୁଦିନ ଭଳି ସେଦିନ ବି ମୁଁ ନଦୀ କୂଳକୁ ବିନା ଭୟରେ ଯାଇଥିଲି। ସେଠାରେ ଯାଇ ପହଞ୍ଚି ମୁଁ ନଦୀ କୂଳରେ ମୋ କାର୍ଯ୍ୟ କରୁଥିଲି। ମନରେ ସେମିତି କିଛି ଭାବନା ବି ନଥିଲା। ବାସ୍ ବ୍ୟସ୍ତ ହେଉଥିଲି କେମିତି ନଦୀରୁ ଗଲେ ଘରେ ଖାଦ୍ୟ ପ୍ରସ୍ତୁତ କରି ମୋ ଛୁଆ ଆଉ ମୋ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବି। ଜାଣିନଥିଲି ସେ ନଦୀ ତୁଠରୁ ଉପରକୁ ଉଠି ଆସିବା ବେଳେ ପଛରୁ ସେ ଯମରୂପୀ ମଣିଷଖିଆ କୁମ୍ଭୀର ମୋତେ ଝାମ୍ପି ନେଇଯିବ ଆଉ ସଙ୍ଗେ ସଙ୍ଗେ ମୋ ଶରୀରକୁ ଏମିତି ଖିନଭିନ କରି ଖାଇଦେବ। ପଛରୁ ମୋତେ ସେ ମଣିଷଖିଆ କୁମ୍ଭୀର ଟାଣି ନେଇ ଚାଲିଗଲା। ମୁଁ ହଠାତ୍ କିଛି ବୁଝିପାରୁନଥିଲି। ତାପରେ ମୁଣ୍ଡରେ ଚେତା ପଶିଲା ବେଳକୁ ଜାଣିଲି ଯେ ମୁଁ କୁମ୍ଭୀର ପାଟିରେ ଅଛି ଆଉ କୁମ୍ଭୀର ମୋତେ ଖାଇ ଚାଲିଛି। ବାସ୍, ମାତ୍ର କିଛି ସମୟ ଭିତରେ କୁମ୍ଭୀର ମୋ ଅଧାରୁ ଅଧିକ ଶରୀରକୁ ଖାଇ ତା ପେଟ ପୂରା କରିଦେଲା ଆଉ ମୁଁ ସବୁଦିନ ପାଇଁ ମରିଗଲି। ଦର୍ଶକ ବନ୍ଧୁ, ଏବେ ଉପରେ ଥାଇ ମହିଳାଙ୍କ ଆତ୍ମା ଏମିତି କିଛି ନିଜ ମୃତ୍ୟୁକୁ ମନେ ପକାଉଥିବ ଆଉ ଏହି ଘଟଣା ମନେ ପଡ଼ିବା ବେଳେ ମହିଳାଙ୍କ ଆତ୍ମା ମଧ୍ୟ ଭୟରେ ଥରି ଉଠୁଥିବ। ସତରେ ଟିକେ ଭଲ ଭାବେ ଚିନ୍ତା କଲେ ହୃଦୟରେ କୋହ ଆଉ ଆଖିରେ ଲୁହ ସୃଷ୍ଟି ହେଉଛି। କାରଣ ଏମିତି ଭୟଙ୍କର ମୃତ୍ୟୁ ହୁଏତ ମଣିଷ କେବେ ଆଗରୁ ଦେଖିନଥିବେ। ମଣିଷଙ୍କ ଆଖି ଆଗରେ ଛଟପଟ ହୋଇ ଲିଭି ଯାଉଥିଲା ଆଉ ଜଣଙ୍କ ଜୀବନ ଦୀପ। ସେ ଲୁମଟାଙ୍କୁରା ହୃଦୟ ବିଦାରକ ଘଟଣା କେବେ ଆଉ ମଣିଷ ତା ଆଖିରେ ନ ଦେଖୁ ବୋଲି ଭଗବାନଙ୍କୁ ଡାକୁଛି। ମୃତ୍ୟୁ ତ ଜୀବନରେ ନିହାତି ଆସେ, କାରଣ କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ ହୋଇଥିଲେ ବି ମଣିଷ କେବେ ହେଲେ ସୁଦ୍ଧା ସ୍ୱପ୍ନରେ ଏଭଳି ଭୟଙ୍କର ମୃତ୍ୟୁ କଳ୍ପନା ବି କରିନଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।